ଗଲୁ।
କାହିଁକି ତମେ ମତେ ନେଇ ମୋ ଜୀବନକୁ ନେଇ ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି?
ମୁଁ ଏମିତି ତୋ ଜୀବନକୁ ଛାରଖାର କରିଦେବି ଆଉ ତୋର ବଞ୍ଚିବା ମରିବା ସମାନ କରିଦେବି।
ମୁଁ ତମର କି ଦୋଷ କରିଥିଲି? ଆରେ ମାରିବାର ଅଛି ତ ମୋ ତଣ୍ଟି ଚିପି ମାରିଦିଅ। ମୁଁ ମରିଗଲେ ସବୁ ଭଲ, ସବୁଠୁ ଭଲ।
ଆଲୋ, ତତେ ମାରିଦେଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି କେମିତି? ତୋର ଶେଷ ଠିକଣା ଚନ୍ଦ୍ରଭାନୁ ସାହାଣୀର ରଙ୍ଗକୋଠି।
କାହିଁକି ତମେ ମୋ ସହିତ ଏମିତି ଅଭିନୟ କରୁଛ? କାହିଁକି ମୋ ପ୍ରତି ସମସ୍ତଙ୍କ ମନରେ ଘୃଣା ଭରି ଦଉଛ? କାହିଁକି? କି ଦୋଷ କରିଛି ମୁଁ?
ମୁଁ ଏମିତି ଅଭିନୟ କରି ତୋ ଚରିତ୍ରର ସାର୍ଟିଫିକେଟଟାକୁ କଳଙ୍କିତ କରିଦେବି ଆଉ ତୋର ବଞ୍ଚିବା ମରିବା ସମାନ କରିଦେବି। ୟାଦ ରଖ, ଏ ଦେବ ମହାନ୍ତି ଗୋଟା ଏ ଦେବ ମହାନ୍ତି ନାୟକ ନୁହଁ କି ଖଳନାୟକ ନୁହଁ, ସେ ଦି ଜଣଙ୍କର ଫେଣ୍ଟା ଫେଣ୍ଟିରେ ସୃଷ୍ଟି ହୋଇଥିବା ଗୋଟାଏ ବିଶ୍ୱ ବୃକ୍ଷ।
ଏଇ ଦେବ ମହାନ୍ତି, ତୁ ଏମିତି ଦିନ ଆସିବ, ତୁ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଏଇ ନାରୀମାନଙ୍କ ଲୁହରେ ତୁ ଜଳି ପାଉଁଶ ହେଇଯିବୁ। ନା ତୁ ବଞ୍ଚି ପାରିବୁ, ନା ତୁ ମରିପାରିବୁ।
ସେଇ କଥା ତ ସମୟ କହିବ। ବର୍ତ୍ତମାନ ଚାଲ ରଙ୍ଗ କୋଠିକୁ।